ବିଶାଳ ଗ୍ୟାରେଣ୍ଟି ସମାବେଶରେ ଗ୍ୟାରେଣ୍ଟି ଦେଲେ ମୋଦି। କହିଲେ, ଯାହାର କେହି ନାହିଁ ତାର ମୋଦି ଅଛି। ବିଜେପି ସରକାର ଯେତିକି କରିଛନ୍ତି ଆଉ କୌଣସି ସରକାର କରିନାହାନ୍ତି। ମୋଦି ଗ୍ୟାରେଣ୍ଟି ମାନେ ପକ୍କା ଗ୍ୟାରେଣ୍ଟି। ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସରେ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟବାସୀଙ୍କ ପାଇଁ 68,000 କୋଟି ପ୍ରକଳ୍ପର କଲେ ଶୁଭାରମ୍ଭ। ଗଡ଼ିଲା ପୁରୀ ସୋନପୁର ପୁରୀ ସାପ୍ତାହିକ ଏକ୍ସପ୍ରେସ୍। ଅଭିଭାଷଣ ରଖି ପ୍ରଧାନମନ୍ତ୍ରୀ କହିଲେ, ସବୁ ବର୍ଗଙ୍କୁ ରୋଜଗାର ଦେବ ନୂତନ ପ୍ରକଳ୍ପ। ଦିଗ୍ଗଜ ରାଜନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ। ସାମାଜିକ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ଦେଲେ ସୂଚନା। ବିଜେପିର ପ୍ରତିଷ୍ଠାତା ସଦସ୍ୟ, ଉପ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ବିରୋଧୀ ଦଳ ନେତା ଭାବେ ସାଉଁଟିଛନ୍ତି ଅଜସ୍ର ଲୋକପ୍ରିୟତା। ରାମ ରଥଯାତ୍ରାକୁ ନେଇ ହୋଇଥିଲେ ଅଧିକ ଚର୍ଚ୍ଚିତ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଓଡ଼ିଆ ଭାବେ ଗର୍ବ। ଭୁବନେଶ୍ୱର ଜନତା ମଇଦାନରେ 3 ଦିନ ଧରି ଚାଲିବ ଭାଷା ମହାକୁମ୍ଭ। ବଡ଼ ଭାଇର ବାହାଘର ସାରି ଫେରୁଥିବା ବେଳେ ଚାଲିଗଲା ସାନ ଭାଇର ଜୀବନ। ତିଗିରିଆ ଥାନା ଗଦାଧରପୁର ବିନ୍ଧାଣୀମା ରାସ୍ତାରେ ଘର କାନ୍ଥରେ ପିଟି ହେଲା କାର। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ। ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଅଭାବ ଦୂର ପାଇଁ ଉଚ୍ଚଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ଠିକା ନିଯୁକ୍ତି ନେଇ ପାଠ ପଢ଼ାଇବେ ଅବସରପ୍ରାପ୍ତ ପ୍ରଫେସର। 13ଟି ବିଶ୍ୱବିଦ୍ୟାଳୟ ପାଇଁ ଦିଆଯିବ ନିଯୁକ୍ତି। ନିଷ୍ପତ୍ତିକୁ ରାଜ୍ୟ ଅଧ୍ୟାପକ ସଂଘର ବିରୋଧ। ଏବଂ ଜୀବିତ ଅଛନ୍ତି ବିବାଦୀୟ ଅଭିନେତ୍ରୀ ପୁନମ ପାଣ୍ଡେ, ନାହାନ୍ତି ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ। ମୃତ୍ୟୁକୁ ନେଇ ଗତକାଲି ଦିନସାରା ହୋଇଥିଲା ଚର୍ଚ୍ଚା। ସମସ୍ତଙ୍କୁ କ୍ଷମା ମାଗି ପୁନମ କହିଲେ, କ୍ୟାନ୍ସର ସଚେତନତା ପାଇଁ ନିଜେ ହିଁ ଦେଇଥିଲେ ଏପରି ଭୁଲ ଖବର।